ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ କେନ୍ଦୁପାଟଣା କୁଳିଆ ଆରଏମସି ପଡ଼ିଆଠାରେ ନିଶ୍ଚିନ୍ତ କୋଇଲି ଯୁବ ଛାତ୍ର ବିଜେଡି ପକ୍ଷରୁ ଏକ ବିଶାଳ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତ କୋଇଲି ବ୍ଲକ 27 ଗୋଟି ପଞ୍ଚାୟତରୁ 5000ରୁ ଅଧିକ ଯୁବ ଛାତ୍ରମାନେ ଯୋଗଦାନ କରି ସୂଚାଇଥିଲେ କି ଆଗାମୀ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ବହୁ ସଂଖ୍ୟାରେ ବିଜୟ ଲାଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦାନ କରି ଯୁବକ ଓ ଛାତ୍ରମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଯୋଡ଼ି ଶଙ୍ଖ ଚିହ୍ନରେ ମୋହର ମାରି ବିଜୟ ଲାଭ କରିବା ପାଇଁ ଆହ୍ୱାନ ଦେଇଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକର ସବୁ ଯୁବକ ଓ ଛାତ୍ରମାନେ ମିଶିକି ଗୋଟେ ଯୁବ ସମାବେଶ କରିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ସମର୍ଥନ ସବୁ ଯୁବକ ଆଉ ଛାତ୍ରମାନଙ୍କ ଆମ ପ୍ରତି ରହିଛି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି। ଏହା ହିଁ ଦର୍ଶାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମରୁ ଯେଉଁ ମାହାଙ୍ଗାରେ ଯେଉଁ ବିକାଶମୂଳକ କାମ ସବୁ ହେଇଛି, ଆଉ ଆପଣ ଶିକ୍ଷାର କଥା କୁହନ୍ତୁ, ସ୍ୱାସ୍ଥ୍ୟର କଥା କୁହନ୍ତୁ, ଯେଉଁ ଭଳିଆ ଡେଭଲପମେଣ୍ଟର କାମ ସବୁ କରାଯାଇଛି, ଏହା ହିଁ ଦର୍ଶାଉଛି କି ଆଗାମୀ ଦିନରେ ସବୁ ଯୁବକ ଓ ଛାତ୍ରମାନେ ମନସ୍ଥ କରିଛନ୍ତି ବିଜୁ ଜନତା ଦଳକୁ ସମର୍ଥନ କରିକି ନିର୍ବାଚନ ବୈତରଣୀ ପାର କରିବେ।
ବ୍ଲକର ଯୁବ ଛାତ୍ରମାନେ ସମସ୍ତେ ଏକତ୍ରିତ ହେଇକି ସଂକଳ୍ପ ନେଇଛନ୍ତି କି ଯେଉଁ ନେତା ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କର ପରିବାର ନାହିଁ, ତାଙ୍କର ପିଲା ଛୁଆ ନାହିଁ, ଓଡ଼ିଶାବାସୀ ହେଉଛନ୍ତି ତାଙ୍କର ପରିବାର ଏବଂ ଓଡ଼ିଶାବାସୀଙ୍କ ପାଇଁ ଯିଏ ଦିନ ରାତି 24 ଘଣ୍ଟା ଚିନ୍ତା କରୁଛନ୍ତି, କାମ କରୁଛନ୍ତି, ଆମେ ତାଙ୍କୁ ସାଥ ଦେବା।
ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତିଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆଗାମୀ ନିର୍ବାଚନରେ ବିଜେଡି ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟା ଭୋଟରେ ବିଜୟ ଲାଭ କରିବା ପାଇଁ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।